ନିରାକାରପୁରରେ ଆଜିକାଲି ଲାଞ୍ଚ ନଦେଲେ ସରକାରୀ ବାବୁମାନେ ଲୋକଙ୍କର କାଗଜପତ୍ର କାମ କରିବା ପାଇଁ ହାତ ଗୁଞ୍ଜା ନଦେଲେ ସରକାରୀ ବାବୁମାନେ ଲୋକଙ୍କର କାମ କରନ୍ତି ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ତହସିଲ ଅଧୀନରେ ଥିବା ଅଚ୍ୟୁତପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ଆର୍ଆଇ ଗୌରାଙ୍ଗ ଶବର ଲୋକଙ୍କର ଜମିପଟା କରାଇବା ପାଇଁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ସେଥିରେ ଧରାପଡ଼ିଥିଲେ। ଭିଜିଲାନ୍ସ ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରିଛି। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।